ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିବେ, ଆପଣ ଯଦି ଅନେକ ଦିନ ହେଲାଣି ନିଜ ରାସନ କାର୍ଡ଼ଟି ଆପ୍ଲାଏ କରିଛନ୍ତି, ଷ୍ଟାଟସ୍ ଜାଣିପାରୁନାହାନ୍ତି, କେମିତି ଜାଣିବେ ଆପଣଙ୍କ ରାସନ କାର୍ଡ଼ଟି ହେଇଯାଇଛି କି ହେଇନାହିଁ, ଆପଣଙ୍କ ଷ୍ଟାଟସ୍ ରିପୋର୍ଟଟି ଆପଣ କେମିତି ପାଇବେ? ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ଏବେ ଆପଣ ଜାଣି ରଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଗୋଟେ ଆକ୍ନଲେଜମେଣ୍ଟ ସ୍ଲିପ୍ ପାଇଥିବେ ଆଉ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଟା ଆପଣଙ୍କ ପାଖ ସେଟାକୁ ଜାଣିଥିବେ। ଆପଣ ଦେଖନ୍ତୁ, ଆପଣ NFSA card apply କରିଥାନ୍ତୁ କି SFSS card apply କରିଥାନ୍ତୁ, ଯେଉଁଟା ହିଁ ଆପ୍ଲାଏ କରିଥାନ୍ତୁ, ଷ୍ଟାଟସ୍ ଜାଣିବା ପାଇଁ ମୁଁ ଗୋଟିଏ ଦେଖାଇ ଦେଉଛି, ଅନ୍ୟଟି ମଧ୍ୟ ସେହିପରି ହେବ। NFSA କାର୍ଡ଼ର ଦେଖନ୍ତୁ ଅନେକ ଗୁଡ଼ିଏ ଅପସନ୍ ଅଛି। ତା ଦେହରୁ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ଟି ଆସିଗଲା, "Click download ration card". Click download ration card ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ନିଜ ମୋବାଇଲ ନମ୍ବରଟି ଦେଇ ଆପଣ ଡାଉନଲୋଡ଼ ଆକ୍ନଲେଜମେଣ୍ଟ ରିସିପ୍ଟ କରିଥିଲେ, ଏଇଠି ମୋବାଇଲ ନମ୍ବରଟି ଦେଇ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ରେସନ କାର୍ଡ଼ଟି ବନିଯାଇଥିବ, ତାହେଲେ ଆପଣଙ୍କ ମୋବାଇଲକୁ OTPଟେ ଯିବ। OTPଟି ମାରି ସାରିକି ସବମିଟ୍ କଲା ପରେ ଆପଣଙ୍କ ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବା ମାତ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ଟି ସକ୍ସେସଫୁଲି ହେଇଯାଇଛି। ଆପଣଙ୍କ ଦେଖନ୍ତୁ, ଯେହେତୁ ଟ୍ରାକିଂ ପାଇଁ କୌଣସି ଅପସନ୍ ହିଁ ନାହିଁ ରାସନ କାର୍ଡ଼ ଟ୍ରାକିଂ ପାଇଁ, ସେଇଥିପାଇଁ ଏଇ ଉପାୟଟି ସବୁଠୁ ଭଲ ଉପାୟ। ରାସନ କାର୍ଡ଼ଟି ଡାଉନଲୋଡ଼ ଯଦି ହେଇଯାଉଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ରାସନ କାର୍ଡ଼ଟି ହେଇଯାଇଛି ସକ୍ସେସଫୁଲି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।